ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ସମ୍ପନ୍ନା ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରେ ଆପଣମାନେ ସମସ୍ତେ ଭଲ ଥିବେ। ପୁଣି ଏକ ନୂଆ ସକାଳକୁ ସାଙ୍ଗମାନେ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ କ'ଣ କରିବା, ସକାଳ ତ ସବୁ କାମ ଦାମ ଜାଣିଛନ୍ତି କ'ଣ କ'ଣ କାମ। ଆଜି ଦିନ ସାରା ମୁଁ କ'ଣ କରୁଛି ଆପଣଙ୍କୁ ଚାଲନ୍ତୁ ଦେଖାଉଛି। ହଁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ରିକ୍ୱେଷ୍ଟ ଆପଣମାନ ସମସ୍ତଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଜାଣିଛନ୍ତି ତ, ଥଣ୍ଡା ହେଇକି ମୋତେ ମୋ ଦେହ ଭଲ ନାହିଁ, ତଣ୍ଟି ବି ଭଲରେ ମୋର ଫିଟୁନି। ଆଉ କ'ଣ କରିବା, ବ୍ଲଗ୍ ତ ବନେଇବାକୁ ପଡ଼ିବ ନା ଯାହା ବି ହେଲେ। ତ ଚାଲନ୍ତୁ ଯିବା। ମାନେ ମୁଁ ଏଠି ପାଣି ଭର୍ତ୍ତି କରି ନେଇଯାଉଛି ରୋଷେଇ କରିବା ପାଇଁକା।
ଗ୍ୟାସରେ ରୋଷେଇ ଚାଲିଛି। ଆଗରୁ କ'ଣ ଗ୍ୟାସ୍ ଥିଲା? ଆଗରୁ ସବୁ ଚୁଲିରେ ରୋଷେଇ କରୁଥିଲେ। ଏସବୁ ବାବୁ ଭିଆଇପି ଦେଖୁଛନ୍ତି ତ, ସବୁ ଗ୍ୟାସରେ ରୋଷେଇ ହେବ। ହଁ ସାଲା, ଦେଖିବା କ'ଣ କହିବି। ଏଠି ବାଇଗଣ ଫାଇଗଣ କଟା ହେଇକି ଥୁଆ ହେଇଛି, ଶାଗ, ଡାଲିରେ ଆଳୁ ସିଝା ହେଇଛି, ପିଆଜ ରସୁଣ ଥୁଆ ହେଇଛି। ଏଇଟା ମସଲା କଷା ହେଉଛି। କ'ଣ ପାଇଁ? ଓ, ସୋୟାବିନ୍ ପଡ଼ିବ। ବାବାରେ, ସୋୟାବିନ୍ କଷା ଭଲ ହବଟି? ଭଲ ହବ ତ?
ଆଜ୍ଞା।
ତମେ ଭଲ ରୋଷେଇ କରୁଛ ତ ସୋୟାବିନ୍ଟା।
ଲୁଣା।
ତମେ ସବୁବେଳେ ସବୁ ତ ଅଲଣା, ଆଉ କୋଉଟା ଲୁଣିଆ କି? ଅଧା ଲୁଣ। ଯାହା ରୋଷେଇ କଲେ ଅଧା ଲୁଣ।
ଲୁଣ ନ ଖାଇଲେ ଭଲ, ହାଡ଼ ଷ୍ଟ୍ରଙ୍ଗ ରହିବ।
ଓହୋ, ତମେ ହେଇଛ ଖାଇବା ଲୁଣ ନ ଖାଇ ପୋଟଳ ହେଇଛ। ଆଉ ଆଜି ଆଗରୁ ଆଜ୍ଞା ଚେହେରା ଏମିତି ନଥିଲା, ପୁରା ପତଳା ଥିଲା। ଏବେ ଦେଖନ୍ତୁ, ମୁଁ ଖାଇବା ପିଇବା ଦେଖ, ମଣିଷ ଗୋଟେ ଖାଇ ପିଇକି 2 ବେଲା ଲେଖା ଭାତ ଖାଇକି ଚେହେରା କେମିତି କଲାଣି। ବାବାରେ, ଖାଇଲା ଭଳିଆ ଖାଉଛି ନା କ'ଣ? ଦେଖନ୍ତୁ, ସବୁ ମସଲା ପଡ଼ିଗଲା, ସୋୟାବିନ୍ ପଡ଼ିଲା। ବାବାରେ, କଲରଟା କେମିତି ଦେଖାଯାଉଛି? ବଢ଼ିଆ କଲର ବାବା। ସୋୟାବିନ୍ କଷା ହେଇଗଲା। ଆଳୁ ପଡ଼ିବ ତ? ଓ, ଓକେ, ଯିବା। ଏ ଗୁଗୁଆ, ଖାଇବୁ? ଖାଇଦେ। ଭାତ, ଡାଲି, ସୋୟାବିନ୍ ହେଇଛି, ଖାଇଦେ। ସୋୟାବିନ୍ ମାଂସ ତରକାରୀ ତ ଭଲ, ଖାଇଦେବେ କିଆ ବେଗି ବେଗି।
ବଲ ମାଛ ଗୋଟେ ଗୋଟେ ବାଜିବ ତରକାରୀ ବଢ଼ିଆ ଯା। ମାମା, ଆସେ ଆସେ, ଆସୁନୁ। ମାଂସ ସବୁ ଖାଇଦେବେ ବାହାରି, ମାଂସ ସବୁ ଖାଇଦେବୁ ନହେଲେ। ଆହାରି ପଳେଇ ପଳେଇ ପଳେଇ। ଆମେ ଆଜି ବାହାରିକି ଯାଉଛୁ ସାଙ୍ଗେ ସାଙ୍ଗେ ଆମ ଘରକୁ, ମାନେ ସମ୍ପୂର୍ଣ୍ଣର ଆଈ ଘରକୁ। ଆଉ ଏଠି ପେଟ୍ରୋଲ ଟାଙ୍କି ଆସୁଛି ତେଲ ପକାଇବା ପାଇଁକା। ପେଟ୍ରୋଲ ଟାଙ୍କି କୁଆଡ଼େ ଗଲା? ଏଇଠି ଆମର ପତି ପରମେଶ୍ୱର ଯାଇଛନ୍ତି ତେଲ ପକାଇବା ପାଇଁକା। ଆଉ ଆସିକି ଆମେ ଏବେ ଯିବୁ ଘରକୁ। ଆଉ ମୁଁ ରହିବି 2-3 ଦିନ, ଏବେ 3-4 ଦିନ ଘରଠି। ଆଉ ଦେଖା ହେବ ଆଉ ଘରଠି। ଆଉ ସାଙ୍ଗମାନେ, ଆମେ ବାହାରିଲୁ ଏବେ ଟିକେ ଘରକୁ। ଆଉ ଦେହ ଭଲ ନାହିଁ ବୋଲି ସେଥିପାଇଁକା 4-5 ଦିନ ପାଇଁ ଘରକୁ ଯାଉଛି ଛୁଟିରେ। ଆଉ ସ୍ୱାମୀ ଯାଇଛନ୍ତି ତେଲ ପକାଇବାକୁ, ସେଠିକି ଯାଇଛନ୍ତି, ସେଇ ଦୋକାନ ପାଖକୁ ଯାଇଛନ୍ତି ପ୍ରେସର ଦେବା ପାଇଁକା। ଆଉ ଦେଇକି ଆସିବେ, ମୋତେ ନେଇକି ଘରେ ଛାଡ଼ି ଦେଇକି ଆସିବେ। ମୁଁ 3-4 ଦିନ ଏବେ ଘରେ ରହିବି। ଆଉ ଘରଠି କ'ଣ କ'ଣ କରୁଛି କ'ଣ ନାହିଁ ସବୁ ଆପଣଙ୍କୁ ଦେଖେଇବି। ଆଉ ଏଇଠି ଆମର ସମ୍ପୂର୍ଣ୍ଣ ଠିଆ ହେଇଛି। ମାମା, ଆଗକୁ ଆସିଲା ଟିକେ। ଏଇଠି ସମ୍ପୂର୍ଣ୍ଣ ଠିଆ ହେଇଛି। ଆଉ ଗୋଟେ ବ୍ୟାଗ୍ ଦେଇ ଦେଇଛନ୍ତି ମୋତେ, କାନ୍ଧରେ ପକେଇ ପ୍ୟାଣ୍ଟ ସାର୍ଟ ସବୁ ନେଇକି ଯାଉଛୁ। ରହିବି 3-4 ଦିନ ଏଇନେ। ତ ଘରଟି ଯାଇକି ଆପଣଙ୍କ ସହିତ କଥା ହେଉଛି। ଆଉ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଗଲୁ ଘରେ ସାଙ୍ଗେ ସାଙ୍ଗେ।
ହଁ।
ଆଉ ଏବେ 2-3 ଦିନ ଏଇଠି ରହିବୁ। ଆଉ କ'ଣ କ'ଣ କରୁଛି ଆପଣଙ୍କୁ ଦେଖାଉଛି 2-3 ଦିନ। ଆସିଗଲେ ଆମ ସେ ସର୍କିଟ ଆସିଲେ ସୁକୁଟା। ଏ ମୋ ଝିଅ ସାଙ୍ଗେ ଲାଗେନି, ଦେବେ ଛେଚି ଦେବେ, ମୋ ଝିଅ ସାଙ୍ଗେ ଲାଗିବନି।